ସାଧାରଣ ନିର୍ବାଚନର ଦ୍ବିତୀୟ ପର୍ଯ୍ୟାୟରେ ଆଜି ୧୨୦୨ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ତା ଭିତରେ ବିଭିନ୍ନ ଦଳର ଅନେକ ହେଭିୱେଟ୍ ଅଛନ୍ତି। କଂଗ୍ରେସ ସାଂସଦ ରାହୁଲ_ଗାନ୍ଧୀ, ସାଂସଦ ଶଶୀ ଥରୁର, ସାଂସଦ ରାଜୀବ ଚନ୍ଦ୍ରଶେଖର, ବାଚସ୍ପତି ଓମ୍ ବିର୍ଲା, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଟିଭି ସିରିଏଲ ରାମାୟଣର ରାମ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲ, ସାଂସଦ ହେମା ମାଲିନୀ, ସାଂସଦ ତେଜସ୍ୱୀ ସୂର୍ଯ୍ୟ, ଏଚ୍.ଡି. କୁମାରସ୍ୱାମୀଙ୍କ ଭଳି ବହୁ ହେଭିୱେଟ୍ଙ୍କର ଆଜି ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସାଧାରଣ ନିର୍ବାଚନର ଦ୍ବିତୀୟ ପର୍ଯ୍ୟାୟରେ ଆଜି ୧୨୦୨ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ତା ଭିତରେ ବିଭିନ୍ନ ଦଳର ଅନେକ ହେଭିୱେଟ୍ ଅଛନ୍ତି। କଂଗ୍ରେସ ସାଂସଦ ରାହୁଲ_ଗାନ୍ଧୀ, ସାଂସଦ ଶଶୀ ଥରୁର, ସାଂସଦ ରାଜୀବ ଚନ୍ଦ୍ରଶେଖର, ବାଚସ୍ପତି ଓମ୍ ବିର୍ଲା, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଟିଭି ସିରିଏଲ ରାମାୟଣର ରାମ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲ, ସାଂସଦ ହେମା ମାଲିନୀ, ସାଂସଦ ତେଜସ୍ୱୀ ସୂର୍ଯ୍ୟ, ଏଚ୍.ଡି. କୁମାରସ୍ୱାମୀଙ୍କ ଭଳି ବହୁ ହେଭିୱେଟ୍ଙ୍କର ଆଜି ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି।